ସମସ୍ତେ ଜାଣନ୍ତି ଜଳ ହିଁ ଜୀବନ। ଜଳ ନାହିଁ ତ ଜୀବନ ନାହିଁ। ଖଣିବହୁଳ ଅଞ୍ଚଳ ଓଡ଼ିଶାର ଭାତ ହାଣ୍ଡି ହେଉଛି କେନ୍ଦୁଝର ଜିଲ୍ଲା। ଏଇଠୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଇ କେତେ କ'ଣ ଯୋଜନାମାନ କରାଯାଉଛି। କିନ୍ତୁ ଅତି ଦୁଃଖର ବିଷୟ, ଦୀପତଳ ଅନ୍ଧାର ଭଳି ଏଠାରେ ମାଳ ମାଳ ଖଣି, ମାଳ ମାଳ ଶିଳ୍ପ ସଂସ୍ଥା ଥିବା ସତ୍ତ୍ୱେ ନଳ ଅଛି ଜଳ ନାହିଁ। ପାଣି ଟୋପା ପାଇଁ ଡହଳ ବିକଳ ହେଉଛନ୍ତି ଜନସାଧାରଣ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର କରାଳ ରୂପ ଧାରଣ କରିଥିବା ବେଳେ ପିଇବା ପାଣି ଟୋପାଏ ପାଇଁ ଆତୁର ହୋଇ ନାଳ ଝରଣା ପାଣି ଯୋଗାଡ଼ କରିବାକୁ ଅସ୍ତବ୍ୟସ୍ତ ହେବାକୁ ପଡ଼ୁଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦୁବୁନା ଆମ୍ବତୋଟା ସାହିରେ। ପ୍ରକାଶ ଥାଉ କି ଉକ୍ତ ସାହିରେ 4-5ଟି ନଳକୂପ ଅଛି, କିନ୍ତୁ ଗୋଟିଏ ମଧ୍ୟ ଚଳପ୍ରଚଳ ନାହିଁ। ବର୍ଷ ବର୍ଷ ଧରି ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ ଯେତେ ନେହୁରା ହେଲେ ମଧ୍ୟ କେହି ଶୁଣୁନାହାନ୍ତି ନିରୀହ ଜନସାଧାରଣଙ୍କ ଦୁଃଖ। ମାତ୍ର 200 ମିଟର ପାଖରେ ପୂର୍ବତନ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ, ବର୍ତ୍ତମାନର ଆର୍ସେଲର ମିତ୍ତଳ ନିପଲ ଷ୍ଟିଲ୍ କମ୍ପାନୀ ତରଫରୁ ଗୋଟିଏ ବଡ଼ ପାଣି ଟାଙ୍କିଟିଏ ମଧ୍ୟ କରାଯାଇଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଫଳରେ ତାଙ୍କ ତରଫରୁ ଦୋଷ ଛଡ଼ାଇବା ପାଇଁ 2 ଦିନରେ ଥରେ ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯାଉଛି। ହେଲେ ବର୍ତ୍ତମାନ ଭଳି ପ୍ରଚଣ୍ଡ ଖରାରେ ଏହି ପାଣି ସମୁଦ୍ରକୁ ଶଙ୍ଖେ ଭଳି ମନେ ହୁଏ।
ଆନନ୍ଦ ସୁତାର, ଆମେ ଦବୁନା ସାର୍, କାଳିମାଟି ଦବୁନା।
କ'ଣ ହେଇଛି ଆପଣଙ୍କର ଏଇ ନଳକୂଅ ଗୁଡ଼ା ପାଣି ବାହାରୁନି ନା କେତେ ଦିନ ହେଲା?
ସାର୍, ଏ ତ ବର୍ଷେ ଉପରେ ହେଇଗଲାଣି ପାଣି ବାହାରୁ ନାହିଁ। ଆମେ ବହୁତ ଥର କହିଲା ପରେ ବି ଏଠି ପାଣିର କୌଣସି ସୁବିଧା ନାହିଁ ଏବଂ ପ୍ଲାଣ୍ଟ ତରଫରୁ ଯେଉଁ ପାଣି ମିଳୁଛି ସେ 2 ଦିନ 3 ଦିନରେ ଥରେ ଆସୁଛି, ଯାହାଫଳରେ କି ଖରାଦିନ ପାଣି ପାଇଁ ଗୋଟେ ଦିନ 2 ଦିନ ଲୋକ ଗାଧୋଉଛନ୍ତି ବି। ଆଉ ଆମର ଏଇଠି ଗୋଟେ ଛୋଟ ନାଳଟେ ଅଛି, ଯେଉଁଠିକି ସବୁ ଲୋକ ଯାଇକି ଗାଧୋଉଛନ୍ତି ଏବଂ ସେଇଠୁ ପାଣି ଆଣିକି ପିଉଛନ୍ତି, ଯାହାଫଳରେ କି ଏବେ ଆପଣ ତ ଜାଣୁଥିବେ କରୋନାର କିଭଳି ପ୍ରଭାବ ପଡ଼ିଛି। ସେ ପାଣି ପିଇ ଲୋକଙ୍କୁ ଜ୍ୱର, କାଶ, କାଛୁକୁଣ୍ଡିଆ ବିଭିନ୍ନ ପ୍ରକାର ରୋଗରେ ସେ ଆତଙ୍କିତ ହେଉଛନ୍ତି, ଯେଉଁଥିପାଇଁ ଲୋକ ଗରିବ ଅବସ୍ଥାରେ ଏବେ ବି ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ବିଡ଼ିଓ ସାର୍ଙ୍କୁ କି ଆପଣଙ୍କ ଜରିଆରେ ଜଣାଇ ଦେଉଛୁ କି ଯଥାଶୀଘ୍ର ଏହାର ମରାମତି କଲେ ଗାଁ ଲୋକ ଟିକେ ଖୁସିରେ ପାଣି ପାଇଁ ସୁବିଧାରେ ରୁହନ୍ତେ, ଏତିକି କହୁଛି।
ନାମଟା ଶକ୍ତି ପାତ୍ର, ଘର ହେଉଛି ଦବୁନା।
କେତେଟା ନଳକୂଅ ଅଛି ଆପଣଙ୍କର ଏଠି?
ଚାରିଟା ନଳକୂଅ ଅଛି। ଚାରିଟାରୁ ନାଇଁ, ଗୋଟେ ବି ବାହାରତେ ନାହିଁ।
ଚାରିଟା ସାରା ପୁରା ଅଚଳ, ଗୋଟେ ବି ବାହାରୁନି?
ଗୋଟେ ବି ବାହାରୁନି।
ଆଉ ସେଇଟା ଯେଉଁ ଆପଣଙ୍କର ଯେଉଁ ସିନଟେକ୍ସ ବସିଛି?
ସେଟା ସାର୍ ଏଇଟା
ଟାଙ୍କି ହେଇଛି, ସେଟା ପାଣି ବାହାରୁଛି ନା ନାହିଁ?
ସେଟା ଯେଉଁଦିନ ପାଣି ଇଏ କରାହେଇଥିଲା ସେଇଦିନରୁ ଏଟା ବନ୍ଦ ହେଇଛି ଯେ ବନ୍ଦ ହେଇଛି, ଏଇନା ତାକୁ ବାହାରୁନାହିଁ।
ମାନେ ପାଣି ବିଲକୁଲ?
5-6 ବର୍ଷ କେତେ ହେଇଗଲାଣି ବାହାରୁନି ଏଇଟା।
କେଉଁଠୁ ପାଣି ଆଣିକିରି ଖାଉଛ?
ଚମ୍ପାସନ୍ଦାରୁ। ଆମର ସେଇଠି ଗୋଟେ ନଳକୂଅ, ଏଇ ନାଳ ଗୋଟେ ଅଛି, ସେଇଠି ଇଏ କରୁଛୁ ଆଉ।
ଚମ୍ପାସନ୍ଦା ଆପଣଙ୍କର ସେଇ ଜଙ୍ଗଲ ଭିତରେ?
ଆଜ୍ଞା।
ତ ସେ ପାଣି ମାନେ ଦୂଷିତ ପାଣି ବୋଧେ?
ହଁ, ସେଟା ଟିକେ ଟିକେ ସେଇ କାଚଡ଼ା ମାଚଡ଼ା ବାହାରୁଛି, ହେଲେ ବି ସେଇଠୁ ଖାଉଛନ୍ତି ଆଉ।
ଆଉ କିଛି ଉପାୟ ନାହିଁ ଆଉ?
ଆଉ କିଛି ଉପାୟ ନାହିଁ।
ଚମ୍ପିଆ।
ଘରଟା କେଉଁଠି?
ଏଠା ପୁରା।
କେଉଁ ଗାଁଟା?
ଏଟା ତ ଏଠି ଦଉନା ଆଉ।
ଦବୁନା। ଆଚ୍ଛା, ଏଇ ଯେଉଁ ନଳକୂଅ ଆପଣଙ୍କର ପାଣି ବାହାରୁନାହିଁ?
ନାଇଁ ବାହାରୁ।
କେତେ ଦିନ ହେଲା ବାହାରୁନାହିଁ?
ହେଲାନି 4-5 ମାସ କେତେ ହେଲାନି ଭାଙ୍ଗି ଯାଇଛି ଯେ ପାଣି ବାହାରୁନି, କାଦ ପାଣି ବାହାରେ ଯେ ଧୁଇ ଧୁଆ ହେଇନି କିଛି।
କେଉଁଠୁ ପାଣି ଖାଉଛ?
ଝରଣାରୁ ପାଣି ଆଣୁଛୁ, ଜଙ୍ଗଲ ଭିତରୁ।
ଝରଣା ପାଣି ଖାଉଛ?
ହଁ।
ଝରଣା ପାଣି ସଫା ରହୁଛି, ରୋଗ ଫୋଗ କିଛି ହେଉନି?
ସଫା ନାଇଁ, କାଦୁଅ ପାଣି। ଏଠି ଗାଈ ଛେଳି ସମସ୍ତେ ସବୁ ଢୁକୁଛନ୍ ସେଠି, କାଦୁଅ ପାଣି ସେମିତି କରି ଆଣୁଛୁ ଆଉ ଚାକି କରି ପାଣିକି ଆଣୁଛୁ ଆଉ।
ଏତେ ସବୁ ହୋଇ ନିରାଶ ହେବା ପରେ ବାଧ୍ୟ ହୋଇ ଗାଁରୁ କିଛି ଦୂରରେ ଥିବା ଜଙ୍ଗଲ ଭିତରେ ଏକ ଚମ୍ପାସନ୍ଦା ନାମକ ଝରଣାରୁ ସ୍ନାନ କରିବାଠାରୁ ଆରମ୍ଭ କରି ପିଇବା ଓ ଗାଧୋଇବା ପାଇଁ ବନ୍ୟଜନ୍ତୁଙ୍କ ସହ ଲଢ଼େଇ କରି ପାଣି ଆଣି ଚଳୁଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଦେଖିବାକୁ ରହିଲା ଏନେଇ ଜିଲ୍ଲା ପ୍ରଶାସନ ଓ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।